ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 69ତମ ଶ୍ରାଦ୍ଧବାର୍ଷିକୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଏବଂ ଅନ୍ୟ ନେତାମାନେ ସଂସଦ ଭବନ ପରିସରରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଡକ୍ଟର ଆମ୍ବେଦକରଙ୍କୁ ସ୍ମରଣ କରି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଶ୍ରାଦ୍ଧବାର୍ଷିକୀରେ ବାବା ସାହେବ ଆମ୍ବେଦକରଙ୍କୁ ସ୍ମରଣ କରୁଛି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ନ୍ୟାୟ, ସମାନତା ଏବଂ ସମ୍ବିଧାନ ପ୍ରତି ଅଟଳ ପ୍ରତିବଦ୍ଧତା ଆମର ଯାତ୍ରାକୁ ମାର୍ଗଦର୍ଶନ କରି ଚାଲିବ। ରାହୁଲ ଗାନ୍ଧୀ କହିଛନ୍ତି କି ବାବା ସାହେବଙ୍କ ମହାପ୍ରୟାଣ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି। ସଂସଦ ପରିସରରେ ଡକ୍ଟର ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଗଣମାଧ୍ୟମକୁ ରାହୁଲ କହିଛନ୍ତି, ଆମ୍ବେଦକର ସମଗ୍ର ଦେଶକୁ ରାସ୍ତା ଦେଖାଇଥିଲେ, ସେ ଆମକୁ ସମ୍ବିଧାନ ଦେଇଥିଲେ, ତେଣୁ ଆମେ ତାଙ୍କୁ ମନେ ପକାଉଛୁ ଓ ତାଙ୍କ ଚିନ୍ତାଧାରା ସମ୍ବିଧାନକୁ ସୁରକ୍ଷା ଦେଉଛୁ। ପ୍ରତ୍ୟେକ ଭାରତୀୟଙ୍କ ସମ୍ବିଧାନ ବିପଦରେ ରହିଛି ଏବଂ ଏହାକୁ ନେଇକି ରାହୁଲ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
और पूरे देश को रास्ता दिखाया, संविधान दिया, तो उनकी याद करते हैं और जो उनके आइडियाज हैं और जो उनका संविधान है उसकी रक्षा करते हैं।
सर, लोग परेशान हो रहे हैं एयरपोर्ट पे, क्या कहेंगे?
Thank you.
लोग बहुत परेशान हैं सर।
आपने अंबेडकर जी के बारे में पूछा।
संविधान खतरे में है और आज बाबा साहब का ही संविधान खतरे में है, उसके लिए आप
हाँ जी। बाबा साहब का संविधान मगर हिंदुस्तान का हर नागरिक का संविधान खतरे में है और उसकी रक्षा हम करते हैं और देश के नागरिक।
ଆଜି ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର 69ତମ ଶ୍ରାଦ୍ଧବାର୍ଷିକୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ ଏବଂ ଅନ୍ୟ ନେତାମାନେ ସଂସଦ ଭବନ ପରିସରରେ ଥିବା ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଡକ୍ଟର ଆମ୍ବେଦକରଙ୍କୁ ସ୍ମରଣ କରି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ପୋଷ୍ଟରେ ଲେଖିଛନ୍ତି, ଶ୍ରାଦ୍ଧବାର୍ଷିକୀରେ ବାବା ସାହେବ ଆମ୍ବେଦକରଙ୍କୁ ସ୍ମରଣ କରୁଛି। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ନ୍ୟାୟ, ସମାନତା ଏବଂ ସମ୍ବିଧାନ ପ୍ରତି ଅଟଳ ପ୍ରତିବଦ୍ଧତା ଆମର ଯାତ୍ରାକୁ ମାର୍ଗଦର୍ଶନ କରି ଚାଲିବ। ରାହୁଲ ଗାନ୍ଧୀ କହିଛନ୍ତି କି ବାବା ସାହେବଙ୍କ ମହାପ୍ରୟାଣ ଦିବସରେ ବିନମ୍ର ଶ୍ରଦ୍ଧାଞ୍ଜଳି। ସଂସଦ ପରିସରରେ ଡକ୍ଟର ଆମ୍ବେଦକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ଗଣମାଧ୍ୟମକୁ ରାହୁଲ କହିଛନ୍ତି, ଆମ୍ବେଦକର ସମଗ୍ର ଦେଶକୁ ରାସ୍ତା ଦେଖାଇଥିଲେ, ସେ ଆମକୁ ସମ୍ବିଧାନ ଦେଇଥିଲେ, ତେଣୁ ଆମେ ତାଙ୍କୁ ମନେ ପକାଉଛୁ ଓ ତାଙ୍କ ଚିନ୍ତାଧାରା ସମ୍ବିଧାନକୁ ସୁରକ୍ଷା ଦେଉଛୁ। ପ୍ରତ୍ୟେକ ଭାରତୀୟଙ୍କ ସମ୍ବିଧାନ ବିପଦରେ ରହିଛି ଏବଂ ଏହାକୁ ନେଇକି ରାହୁଲ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
और पूरे देश को रास्ता दिखाया, संविधान दिया, तो उनकी याद करते हैं और जो उनके आइडियाज हैं और जो उनका संविधान है उसकी रक्षा करते हैं।
सर, लोग परेशान हो रहे हैं एयरपोर्ट पे, क्या कहेंगे?
Thank you.
लोग बहुत परेशान हैं सर।
आपने अंबेडकर जी के बारे में पूछा।
संविधान खतरे में है और आज बाबा साहब का ही संविधान खतरे में है, उसके लिए आप
हाँ जी। बाबा साहब का संविधान मगर हिंदुस्तान का हर नागरिक का संविधान खतरे में है और उसकी रक्षा हम करते हैं और देश के नागरिक।